ମାନି ପାଖରେ ବହୁତ କମ ସମୟ ଅଛି। ତାକୁ ଭଲ କରିବା ପାଇଁ ହେଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ କରିବା ନିହାତି ଦରକାର। ଆଉ ସେଥିପାଇଁ ସିଦ୍ଧାର୍ଥ ତମକୁ ପୁଣି ଥରେ ଏକାଠି ହେବାକୁ ପଡ଼ିବ। ମାନେ ମୁଁ ବୁଝିପାରୁଛି ଏ କଥାଟା ଏତେ ସହଜ ନୁହଁ। ଏତେ ସହଜରେ ତମେ କଥାଟାକୁ ଗ୍ରହଣ କରିପାରିବନି। ହେଲେ ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମାନିନୀ, ତମ ଅସହାୟତାକୁ ମୁଁ ଏବେ ବେଶ ଭଲ ଭାବରେ ବୁଝିପାରୁଛି, ଜାଣିପାରୁଛି ଯେ ଏ କଥା ଏତେ ସହଜ ନୁହଁ। ଏ କଥା ପାଇଁ ତମକୁ ବହୁତ କଷ୍ଟ ହବ। ହେଲେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ମାନିର ଜୀବନ ବଞ୍ଚେଇବା ପାଇଁ ହେଲେ ତମ ଦି ଜଣଙ୍କୁ ପୁଣି ଥରେ ଏକାଠି ହେବାକୁ ପଡ଼ିବ, କାହିଁକି ନା ସିଦ୍ଧାର୍ଥ ଆଉ ତମେ ହଉଛ ମାନିର ପ୍ରକୃତ ବାପା ଆଉ ମା। ମାନିନୀ, ମାନିନୀ, କିଛି ତ କୁହ, କିଛି କୁହ ମାନିନୀ, କିଛି ତ କୁହ। ତମେ ଏମିତି ଚୁପ୍ ରୁହନି, ପ୍ଲିଜ କିଛି କୁହ। ମୁଁ ଜାଣିପାରୁଛି ଏ କଥା ତମକୁ ବହୁତ କଷ୍ଟ ଦଉଛି ନା, କିନ୍ତୁ ବିଶ୍ୱାସ କର, ଏ କଥା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ବୋଧହୁଏ ଆମ ଦି ଜଣଙ୍କ ଭଲ ପାଇବା, ଆମ ସମ୍ପର୍କର ଅନ୍ତ ଏଇଠି ଆଉ ଏମିତି ହବାର ଥିଲା। କେବଳ ମାନିର ଜୀବନ ବଞ୍ଚେଇବା ପାଇଁ, କେବଳ ମାନି ପାଇଁ। Hello, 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 ମାନିନୀ, hello, hello.
ସମ୍ପର୍କର ଅନ୍ତ ତ ମୁଁ ହିଁ କରିବି ଅର୍ଜୁନ। ମାନିନୀ ଆଉ ତୋର ଭଲ ପାଇବାର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ସିଦ୍ଧାର୍ଥ ସାମନ୍ତରାୟ ହିଁ ପକେଇବ, କାହିଁକି ନା ତୁ ହିଁ ନିଜେ ମତେ ସେ ବାଟଟା ଦେଖେଇ ହିଁ ଦେଲୁ। ଏ ଭାଇ, ମୁଁ ତ ଟୋଟାଲି ଜାଣିନଥିଲି କି ମାନିର ମିଛ ବାପା ହବାରେ ମତେ ଏତେ ବଡ଼ ଫାଇଦା ହବ। ସ୍ୱପ୍ନରେ ହିଁ ଭାବିନଥିଲି କି ଏତେ ଲାଭ ହବ ମୋର। ଓ ଗଡ୍, you are great. କ'ଣ ଖେଳ ନ ଖେଳିଲୁ ମା, ପୁରା ଜମିଗଲା।
ଯାଅ, ମାନିନୀକୁ ମୁଁ ସବୁ ସତ କଥା କହିଥିଲି। ଆଉ ଆଶା କରୁଛି ମାନି ବିଷୟରେ ମୋଠୁ ସବୁ କଥା ଶୁଣି ସାରିଲା ପରେ ମାନିନୀ ଏବେ ସିଦ୍ଧାର୍ଥ ଆଉ ତାଙ୍କ ସମ୍ପର୍କ ବିଷୟରେ ଚିନ୍ତା କରିବେ।
ଆଉ ମୋଠୁ ସବୁ ସମ୍ପର୍କ କାଟି ମୋଠୁ ଦୂରେଇ ଯିବ। ବୋର ହେଇଗଲେଣି, ଡେଲି ଡେଲି ନାଟକ ଦେଖି ଇରିଟେଟ୍ ହେଇଗଲାଣି। କ'ଣ ପ୍ରମାଣ କରି ଚାହୁଁଛ? ଦେଖିବାକୁ ଚାହୁଁଛ ମୋ ପାଇଁ ତମେ ବହୁତ କରୁଛ, ବହୁତ କେୟାର କରୁଛ ତମେ। ଆରେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ବିଷୟରେ କଥା ହେବା ପାଇଁ ଏଠିକି ଡାକିଛି, ତମେ ଏଠି କ'ଣ ନା ମତେ ନାଟକ ଦେଖୁଛ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ମଣିଷ ଠିକ୍ କୋଉ ଟେନସନରେ ଅଛି, ଖୁବ୍ ଗେଲ ଲାଗିଛି।
ମୁଁ ଅର୍ଜୁନଙ୍କ ଆଗରେ କ୍ଷମା ମାଗିବା ପାଇଁ କେତେ ଆଉ ଚେଷ୍ଟା କରିବି, କେତେ ଆଉ ରିକ୍ୱେଷ୍ଟ କରିବି ଯେ ମୋର ଭୁଲ ହେଇଯାଇଛି ଅର୍ଜୁନ, ତମେ ମୋତେ କ୍ଷମା କରିଦିଅ। ହେଲେ ସିଏ ମୋ କଥା କିଛି ବି ଶୁଣୁନାହାନ୍ତି। ସିଏ ତ ଓଲଟା ମୋ ଉପରେ ବିଗିଡ଼ି ଯାଉଛନ୍ତି। ଯେତେ ମନେଇବା ପାଇଁ ମୁଁ ଚେଷ୍ଟା କରୁଛି, ସିଏ ସେତେ ବିରକ୍ତ ହେଇଯାଉଛନ୍ତି। କୋଉଠି କେତେବେଳେ ମୁଁ ଯଦି କିଛି ଭୁଲ କରିଦେଇଛି, ସେଇଟାକୁ ଗଣ୍ଠି ପକାଇ ସିଏ ମୋ ସହିତ ଯୁକ୍ତି କରୁଛନ୍ତି, ମୋତେ ଆକ୍ଷେପ କରି କମେଣ୍ଟ ମାରୁଛନ୍ତି। ମୋତେ ଯାହା ଲାଗୁଛି, ଅର୍ଜୁନ ବୋଧହୁଏ ମୋତେ ଏବେ କ୍ଷମା କରିବାକୁ ଚାହୁଁନାହାନ୍ତି। ସିଏ ମୋ ଉପରେ ଏତେ ରାଗି ଯାଇଛନ୍ତି ଯେ ମୋତେ ସେ ତାଙ୍କ ମୁହଁ ବି ଦେଖାଉନାହାନ୍ତି। କେଜାଣି ମୋର କୋଉ କଥାକୁ ନେଇ ସିଏ ମୋ ଉପରେ ଏମିତି ରାଗ ଅଭିମାନ କରିଛନ୍ତି। ଆଗରୁ ତ ଭଲ ପାଇବା ପାଇଁ କେତେ ମିଛ ବାହାନା ସବୁ କରୁଥିଲେ, ହେଲେ ଏବେ ମୋର ଗୋଟେ ଭୁଲ ପାଇଁ ସିଏ ଏମିତି ଆଟିଟ୍ୟୁଡ୍ ସବୁ ଦେଖାଉଛନ୍ତି ଯେ ଯେମିତି ତାଙ୍କ ସହିତ ମୋର ସବୁ ସମ୍ପର୍କ ସେ କାଟି ଦେଇଛନ୍ତି। ତାଙ୍କ ସହିତ ଯେମିତି ମୋର କୌଣସି ସମ୍ପର୍କ ହିଁ ନାହିଁ। ତାଙ୍କ ଲାଇଫରେ ତାଙ୍କ ପାଇଁ ଯେମିତି ମୋର କିଛି ମୂଲ୍ୟ ହିଁ ନାହିଁ। ମୁଁ ଯେମିତି ତାଙ୍କର କେହି ନୁହେଁ, କେହି ନୁହେଁ ତାଙ୍କର।
ମାନିନୀ ତ ସାଙ୍ଗ ପାପାଙ୍କୁ ଦେଖା କରିବାକୁ ଯାଇଥିଲେ ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିବା ପାଇଁ। ହେଲେ ମତେ ଏବେ ଯାହା ଲାଗୁଛି, ସେ ଦି ଜଣଙ୍କ ଭିତରେ ପୁଣି ଥରେ ଝଗଡ଼ା ହେଇଯାଇଛି। ହେ ଭଗବାନ, ଏଇ ଦି ଜଣଙ୍କ ଭିତରେ କେବେ ଯେ ଝଗଡ଼ା ବନ୍ଦ ହବ ମୁଁ କିଛି ବି ବୁଝିପାରୁନି। ଯୋଉଭଳି ଭାବରେ ଏବେ ମାନିନୀ କାନ୍ଦୁଛନ୍ତି, ମତେ ଆଗ ତାଙ୍କୁ ଶାନ୍ତ କରିବାକୁ ପଡ଼ିବ। ତାପରେ ଯାଇକି ମୁଁ ତାଙ୍କୁ ପଚାରିବି ଯେ ସାଙ୍ଗ ପାପାଙ୍କ ସହିତ ତାଙ୍କର କୋଉ କଥାକୁ ନେଇକି ଝଗଡ଼ା ହେଇଛି। ମୁଁ ଆକ୍ଚୁଆଲି ଗୋଟେ କଥାଟେ ବୁଝିପାରୁନି, ଦୋଷଟା କାହାର, ମାନିନୀର ନା ସାଙ୍ଗ ପାପାଙ୍କର? ମୁଁ ସବୁ କଥା ଠିକ ଠାକ ନ ଜାଣିଲେ ଏଇ ଦି ଜଣଙ୍କ ପ୍ରୋବ୍ଲେମଟାକୁ କେମିତି ସଲ୍ଭ କରିବି ଯେ? ମାନିନୀ, ଏଥର ମତେ କୁହ ମାନିନୀ, ତମ ଦି ଜଣଙ୍କ ଭିତରେ କାହିଁକି ଝଗଡ଼ା ହଉଛି? ତମେ କଣ ସାଙ୍ଗ ପାପାକୁ ସରି କହିଥିଲ? ଆରେ କୁହ ନା ମାନିନୀ, ଯଦି ନ କହିବ ମୁଁ କେମିତି ଜାଣିବି ଯେ ସତଟା କଣ ବୋଲି? ପ୍ଲିଜ କୁହ ନା ମାନିନୀ। ଦେଖ ମାନିନୀ, ତମେ ଦି ଜଣ ଯଦି ଜଣେ ଆଉ ଜଣକୁ ସରି ନ କହିବ, ତାହେଲେ ଝଗଡ଼ାଟା କେମିତି ଶେଷ ହବ ଯେ? କହିଲ ମତେ ଆଗ ଟିକେ, ମୁଁ କଣ କିଛି ଭୁଲ କହୁଛି କି?
ନାଇଁ ମାମା, ମତେ ଆଉ ଲାଗୁନି କି ତୋ ସାଙ୍ଗ ପାପା ଆଉ ମୋ ଭିତରେ ଚାଲିଥିବା ଝଗଡ଼ା ଆଉ କେବେ ବି ଶେଷ ହବ ବୋଲି।
କାହିଁକି ଝଗଡ଼ା ଶେଷ ହବନି ଯେ? ମୁଁ ତମ ଦି ଜଣକୁ ଝଗଡ଼ା ଶେଷ କରେଇବି ଆଉ ଫ୍ରେଣ୍ଡସିପ୍ ବି କରେଇବି।
ନାଇଁ, ତୁ ଆଉ ବେକାରଟାରେ ଚେଷ୍ଟା କରନି। ତୋ ସାଙ୍ଗ ପାପା ଆଉ ମୋ ଭିତରେ କେବେ ବି ଫ୍ରେଣ୍ଡସିପ୍ ହେଇପାରିବନି ରେ ମା। ଆରେ ଫ୍ରେଣ୍ଡସିପ୍ ତ ଦୂରର କଥା, ସିଏ ତ ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି।
ଦେଖିବା କେମିତି କଥା ହଉନାହାନ୍ତି। ମୁଁ ଥରେ ତମ ସାଙ୍ଗେ ସାଙ୍ଗ ବାପାଙ୍କୁ ଫ୍ରେଣ୍ଡସିପ୍ କରେଇ ଦିଏ, ଦେଖିବ ସେ ତମ ସାଙ୍ଗେ ନିଶ୍ଚୟ କଥା ହେବେ। ହଉ, ତମେ ଏଥର ମୋ ସାଙ୍ଗେ ଆସିଲ।
କୁଆଡ଼େ ମାନେ?
ମତେ ତମେ କିଛି ବି ପଚାରନି, ତମେ ଆଗ ଆସିଲ ମୋ ସାଙ୍ଗରେ।
ହଁ ଯେ, ହେଲେ ତୁ ମତେ କୁଆଡ଼େ ନେଇଯାଉଛୁ?
ଓଫୋ ମାନିନୀ, ମୁଁ ତମକୁ କହିଲି ନା ମତେ କିଛି ବି ପଚାରନି, ତମେ ଆଗ ଆସ ମୋ ସାଙ୍ଗରେ।
ଓଫୋ ମାନି, ତୁ ଆରେ କୁଆଡ଼େ ମତେ କହୁନୁ।
ଆସୁନ, ଆସ ଆଗ ତ
ଚାଲ,
ଆସ ମାନିନୀ, ଆସୁନ ଆଗ ଆସ।
ତୁ ମତେ କୁଆଡ଼େ ନେଇଯାଉଛୁ ମାମା?
ସାଙ୍ଗ ବାପା, ତମେ ମାନିନୀଙ୍କ ଉପରେ ଆଉ ରାଗନି, ସେ ବହୁତ ଦୁଃଖରେ ଅଛନ୍ତି ଆଉ କାନ୍ଦୁଛନ୍ତି, କାହିଁକି ନା ତମେ ତାଙ୍କ ସାଙ୍ଗେ ଟିକେ ବି ଭଲସେ କଥା ହଉନ, ସେଇଥିପାଇଁ। ସେଇଦିନର କଥା ପାଇଁ ପ୍ଲିଜ ତମେ ମାନିନୀକୁ କ୍ଷମା କରିଦିଅ ନା ପ୍ଲିଜ। ସାଙ୍ଗ ପାପା, ତମେ ତାଙ୍କ ସାଙ୍ଗେ ପୁଣି ଥରେ ଫ୍ରେଣ୍ଡସିପ କରିନିଅ ପ୍ଲିଜ ସାଙ୍ଗ ପାପା, ପ୍ଲିଜ। ତମେ ଦି ଜଣ କଣ ଛୋଟ ପିଲାଙ୍କ ଭଳିଆ ଷ୍ଟାଚୁ ଷ୍ଟାଚୁ ଖେଳ ଖେଳୁଛ କି? ତମେ ଦି ଜଣ ଏମିତି ଦେଖା ଦେଖି ହେଇଥିବ ନା ହ୍ୟାଣ୍ଡସେକ୍ କରିକି ଫ୍ରେଣ୍ଡସିପ ହବ? କମନ ମାନିନୀ, କମନ ସାଙ୍ଗ ପାପା। ଏବେ କଣ ମୁଁ ହିଁ ତମ ଦି ଜଣଙ୍କ ହାତ ଧରିକି ଫ୍ରେଣ୍ଡସିପ କରେଇବି କି? ହଉ ଠିକ ଅଛି, ତାହେଲେ ତମର ଯାହା ଇଚ୍ଛା। ଠିକ ଅଛି, ଦିଅ ସାଙ୍ଗ ପାପା ହାତ।
ମାନି ବେଟା, ମୁଁ ତ ତମ ମାନିନୀ ମାଙ୍କୁ ଅଲରେଡ଼ି କ୍ଷମା କରିସାରିଲିଣି। ଇନଫ୍ୟାକ୍ଟ ମୁଁ ତାଙ୍କ ଉପରେ ଆଦୌ ରାଗିନି, ହେଲା?
ସତ ସାଙ୍ଗ ପାପା?
ଡବଲ ସତ। ଓକେ?
ତାହେଲେ ଏବେଠୁ ତମେ ଦି ଜଣ ସାଙ୍ଗ ହେଇଗଲ ତ?
ହଁ ବେଟା, ଆମେ ଦି ଜଣ ସାଙ୍ଗ ହେଇଗଲୁ ଆଉ ସବୁଦିନ ପାଇଁ ଏମିତି ସାଙ୍ଗ ହେଇକି ଥିବୁ।
କେବଳ ସାଙ୍ଗ।
ସାଙ୍ଗ ପାପା ତ ବାସ୍ ଫ୍ରେଣ୍ଡସିପ୍ କରିକି ଚାଲିଗଲେ, ମାନିନୀଙ୍କ ସାଙ୍ଗରେ ତ କିଛି ବି କଥା ହେଇନାହାନ୍ତି। ତାଙ୍କର ବୋଧେ ମୁଡ୍ ଅଫ୍ ଅଛି। ହେ ଭଗବାନ, ମୁଁ ଏଇ ଘରେ କାହା କାହାକୁ ମନେଇବି କିଛି ବି ବୁଝିପାରୁନି। ଓଫ।
ତୋ ସାଙ୍ଗ ପାପା କିଛି ନ କହିଲେ ବହୁତ କିଛି ସେ ମୋତେ କହିଦେଲେ, ବହୁତ କିଛି କହିଦେଲେ ମାନି, ବହୁତ କିଛି କହିଦେଲେ। ଠିକ ଅଛି ଅର୍ଜୁନ, ଠିକ ଅଛି, ଯେମିତି ତମେ ଚାହୁଁଛ ଆଜିଠୁ ମାନିନୀ କେବଳ ସେମିତି ହେଇକି ହିଁ ତମ ଆଗରେ ରହିବ, କେବଳ ତମର ଜଣେ ସାଙ୍ଗ ହେଇ, କେବଳ ଆଉ କେବଳ ଜଣେ ସାଙ୍ଗ, ବାସ୍।
ତମେ ବୁଝିପାରିବନି ମାନିନୀ, ବୁଝିପାରିବନି କି ମୁଁ କେମିତି ତୁମକୁ ଏକଥା କହିଛି। କେତେ କଷ୍ଟ ହେଇଛି ମୋତେ ଏକଥା କହିଲା ବେଳକୁ, କେତେ କେତେ ଯନ୍ତ୍ରଣା ହେଇଛି ଏକଥା କହିଲା ବେଳକୁ ତମେ ମୋର ଜଣେ ସାଙ୍ଗ ବୋଲି। ହଁ ହଁ ମାନିନୀ, ତମେ ମୋ ସାଙ୍ଗ, ମୋର ଏମିତି ଗୋଟେ ସାଙ୍ଗ ଯେ ଯାହାଙ୍କ ବିନା ଏ ଅର୍ଜୁନର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ପରିଚୟ ନାହିଁ। ତମେ ମୋର ଏମିତି ଗୋଟେ ସାଙ୍ଗ ଯିଏ ମୋଠୁ ଯେତେ ଦୂରରେ ଥିଲେ ବି ମୋର ପ୍ରତିଟି ନିଶ୍ୱାସ ସହିତ, ପ୍ରତିଟି ବିଶ୍ୱାସ ସହିତ ଯୋଡ଼ି ହେଇକି ଅଛି। ତମେ ମୋର ଏମିତି ସାଙ୍ଗ ଯିଏ ହେଉଛି ମୋ ଜୀବନର ସାଥୀ, ଯିଏ ହେଉଛି ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ହେଲେ ମୁଁ ନିଜେ ବି ବୁଝିପାରୁନି, ଏକଥା ଭାବିଲା ବେଳକୁ ମୁଁ କ'ଣ କରିବି ଜାଣିପାରୁନି ଯେ ଏବେ ତମ ବିନା ଏ ଅର୍ଜୁନ କେମିତି ବଞ୍ଚିବ, କେମିତି ବଞ୍ଚିବ, କେମିତି?
What? ଇଏ ତୁ କ'ଣ କହୁଛୁ ସିଦ୍ଧାର୍ଥ? ଅର୍ଜୁନ ମାନିନୀକୁ କହୁଛି ତୋର ନିକଟତର ହବାକୁ, ମାନେ ନିଜେ ଅର୍ଜୁନ? I can't believe this. ଏ କଥା କ'ଣ ସତ?
ହଁ ମାମା, ଏକଦମ ସତ। ଏସବୁ କଥା ମୁଁ ମୋ କାନରେ ଶୁଣିଛି। ଅର୍ଜୁନକୁ ଲାଗୁଥିବ କି ସେ ଏସବୁ କଥା ମାନିନୀଙ୍କୁ କହୁଛି, ହେଲେ ସେ କ'ଣ ଜାଣିଥିଲା ଫୋନ୍ ଏପଟେ ମୁଁ ଧରିଥିଲି ବୋଲି। ଭାଗ୍ୟ ଏବେ ମୋ ସାଇଡ୍କୁ ଆସିଗଲା ମାମା। ସିଏ କଥା କ'ଣ ଚିନ୍ତା କରିଥିବ? ଇନଫ୍ୟାକ୍ଟ ମୁଁ ବି ଭାବିନଥିଲି କି ଭାଗ୍ୟ ମୋତେ ଏତେ ବଡ଼ ହେଲ୍ପ କରିବ ବୋଲି। ହେଲେ ଏବେ ଦେଖ, ବିନା କିଛି ଇନଭେଷ୍ଟିଗେସନରେ ମୋତେ ଅର୍ଜୁନ ଓ ମାନିନୀଙ୍କ ସ୍ୟାଡ୍ ଲଭ୍ ଷ୍ଟୋରି ବିଷୟରେ ସବୁ କଥା ଜଣା ପଡ଼ିଗଲା। ମୁଁ ବିନା କିଛି ଉତ୍ତର ଦେଇ ମାନିନୀଙ୍କ ଫୋନରେ ଅର୍ଜୁନର ସବୁ କଥା ଚୁପଚାପ ଶୁଣୁଥିଲି। ଆଉ ହଁ, ଆଉ ଗୋଟେ କଥା ବି ମୋତେ ଅର୍ଜୁନ ମୁହଁରୁ ଶୁଣିବା ପାଇଁ ମିଳିଲା କି ମାନିର ଜୀବନ ବଞ୍ଚାଇବା ପାଇଁ ମାନିନୀଙ୍କୁ କୁଆଡ଼େ ମୋ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଆଣ୍ଡ I think ବୋଧହୁଏ ଏଇ କଥା ହିଁ ମାନିନୀ ଆଉ ଅର୍ଜୁନଙ୍କ ଝଗଡ଼ାର ମୁଖ୍ୟ କାରଣ ହେଇଥିବ। ନହେଲେ ଅର୍ଜୁନ କାହିଁ ମାନିନୀଙ୍କ ଏସବୁ କଥା କହିବାକୁ ଯିବ?
ବେଟା, ମୁଁ ତତେ କହିଥିଲି ନା ଯେ ସେ ଦି ଜଣଙ୍କ ଝଗଡ଼ାରୁ ତତେ ଫାଇଦା ଉଠେଇବାକୁ ପଡ଼ିବ, କହିଥିଲି ନା? କିନ୍ତୁ ଦେଖ, ସୁଯୋଗ କେମିତି ଆପେ ଆପେ ତୋ ହାତ ମୁଠାକୁ ଚାଲି ଆସିଲା।
You right ମାମା, ଏବେ ଯାଇ ମୋତେ ଗୋଟେ ସୁଯୋଗ ମିଳିଲା ମୋ ଖେଳକୁ ପୁଣି ଥରେ ଠିକ୍ ସେ ଖେଳିବା ପାଇଁ।
ମୁଁ ମାନିନୀଙ୍କ ଠାରୁ ଆମର ଗୋଟେ ପିଲା ଚାହୁଁଥିଲି, ଆଉ ଦେଖ, କିଛି ମାଗିବା ଆଗରୁ ହିଁ ସେ ସବୁ ସୁଯୋଗ କେମିତି ମୋତେ ମିଳିଗଲା। ଆଉ ଆଗଥର କ୍ରିସମସ ପାର୍ଟିରେ ଅର୍ଜୁନ ମାନିନୀ ଆଉ ମୋ ଭିତରେ ପାଚେରୀ ହେଇ ଠିଆ ହେଇଥିଲା, ହେଲେ ଏବେ ସେ ଚାହିଁକି ବି କିଛି କରିପାରିବନି। ଇନଫ୍ୟାକ୍ଟ ସେ ତ ମାନିନୀକୁ ଏବେ ଇନସିଷ୍ଟ କରୁଛି ଏସବୁ କରିବା ପାଇଁ। ଏବେଠୁ ତମେ ଦେଖିଯାଅ ମାମା, ମୁଁ ଖେଳଟାକୁ କେମିତି ଖେଳିବି। ଭଦ୍ରାମୀର ମୁଖା ପିନ୍ଧି ଏମିତି ଛଳନା କରିବି, ଏମିତି ସଲିଡ୍ ଆକ୍ଟିଂ କରିବି, ଖେଳଟା ପୁରା ମୋ ଆଡ଼କୁ ୱାନ୍ ସାଇଡେଡ୍ ହେଇଯିବ ଆଣ୍ଡ ମୁଁ ଇଜିଲି ଏ ଖେଳଟାକୁ ଜିତିଯିବି ୱିଦାଉଟ୍ ଏନି ଅବଷ୍ଟ୍ରାକଲ୍ସ।
କିନ୍ତୁ ବେଟା, ତତେ ଗୋଟେ କଥା ସବୁବେଳେ ମନେ ରଖିବାକୁ ହବ। ମାନିନୀ ଯଦି ସବୁ ସତ କଥା ଜାଣିଯାଏ ଆଉ ଅର୍ଜୁନ ଆଗରେ ମୁହଁ ଖୋଲିଦିଏ, ତାପରେ କ'ଣ ହବ? ସେ ଯଦି ଅର୍ଜୁନକୁ କହିଦିଏ ଯେ ମାନିର ପ୍ରକୃତ ବାପା ତୁ ନୁହେଁ ଅର୍ଜୁନ ବୋଲି, ସେତେବେଳେ ଆମ ଅବସ୍ଥା କ'ଣ ହବ ସେଇଟା ଭାବିଛୁ ତ?
ସେ କଥା ସେତେବେଳେ ହବ ନା ମାମା, ଯେତେବେଳେ ମାନିନୀ ଅର୍ଜୁନକୁ ଏସବୁ କଥା କହିବା ଅବସ୍ଥାରେ ଥିବେ। ତା ଆଗରୁ ମୁଁ ତାଙ୍କର ସବୁ ଅବସ୍ଥାର ଠିକ୍ ଠିକ୍ ବ୍ୟବସ୍ଥା କରିଦେଇଥିବି। ମୋତେ ଏବେ ତାଙ୍କର କୌଣସି କଥାର କିଛି ବି ଡର ନାହିଁ। ସୋ don't worry, ମୁଁ ଏବେ ମାନିନୀ ଓ ଅର୍ଜୁନକୁ ନିକଟତର ହେବାର ମୌକା ହିଁ ଦେବିନି। ଇନଫ୍ୟାକ୍ଟ ମୁଁ ତ ଜଗିକି ହିଁ ରହିବି। ମୁଁ ଦେଖିବି ଯେମିତି ସେ ଦି ଜଣ ପରସ୍ପର ଭିତରେ କଥାବାର୍ତ୍ତା ହିଁ ନ ହୁଅନ୍ତୁ।
ହଁ ଯେ, କିନ୍ତୁ ଏତେ ସବୁ କଥା ସମ୍ଭବ କେମିତି ହବ?
ତମେ ଖାଲି ଦେଖିଯାଅ ମାମା, ଆଗକୁ ଆଗକୁ କ'ଣ କ'ଣ ସବୁ ହଉଛି।
ମାନିର ଜୀବନ ବଞ୍ଚେଇବା ପାଇଁ ହେଲେ ତମ ଦି ଜଣଙ୍କୁ ପୁଣି ଥରେ ଏକାଠି ହେବାକୁ ପଡ଼ିବ।